ଓଉ ଖଟା ତ ଆପଣମାନେ ଖାଇଛନ୍ତି, କିନ୍ତୁ କ'ଣ ଏମିତି କେବେ ବନେଇକି ଖାଇଛନ୍ତି ବିନା ପିଆଜ ରସୁଣରେ? ଏବେ ତ ପୁଣି ବଡ଼ ଓଷା ପାଇଁ ବହୁତ ଲୋକ ବିନା ପିଆଜ ରସୁଣରେ ରାନ୍ଧିକି ଖାଉଛନ୍ତି, ତ ଏମିତି ଥରେ ବନାନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରହିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଓଉ ନେଇଛି। ଓଉଟି ଅଧିକା ପାକେଳିଆ ଓଉ ନୁହେଁ, ତ ତାକୁ ଆମେ ପ୍ରଥମେ କାଟିକି ଚୋପା ଛଡ଼େଇକି କାଟି ନେଲା ପରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସିଝେଇ ନେଲେ। ଯେତେବେଳେ ଓଉ ସିଝିଗଲା ତାପରେ ତାକୁ କାଢ଼ି ଆଣିଲେ। କାଢ଼ି ଆଣିବା ପରେ ଦେଖନ୍ତୁ ଏହିପରି ଭାବରେ ଅଳ୍ପ ଅଳ୍ପ କରି ଟିକେ ଛେଚି ନେବେ। ସବୁ ଓଉକୁ ଯେତେବେଳେ ଟିକେ ଟିକେ କରି ଛେଚି ନେବେ ତାପରେ ଗୋଟେ କଡ଼େଇ ବସେଇ ଦେବେ। କଡ଼େଇ ବସେଇଲା ପରେ ଅଳ୍ପ ଟିକେ ସାଦା ତେଲ ଦେଇଦେବେ। ସାଦା ତେଲ ଦେଲା ପରେ ଯେଉଁ ଓଉକୁ ଆମେ ଛେଚିକି ରଖିଥିଲେ ତାକୁ ଦେଇଦେଇଛନ୍ତି। ଦେଲା ପରେ ୟାକୁ ଆଉ ଟିକେ ଭାଜି ନେବା। ଦେଖନ୍ତୁ ଭାଜି ହେଇଗଲା ପରେ ତାକୁ ଆମେ କାଢ଼ି ଆଣିବା। କାଢ଼ି ଆଣିଛି। ତାପରେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ବସେଇଲା ପରେ ସେଥିରେ ମଧ୍ୟ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇଯିବ ସେଥିରେ ପଞ୍ଚ ଫୁଟଣ ଅଳ୍ପ ଟିକେ ଦେଇଦେବା। ତାପରେ 2ରୁ 3ଟି ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର, ଗ୍ରେଟ୍ କରି ରଖାଯାଇଥିବା ଅଦା। ଆପଣମାନେ ମଧ୍ୟ ଅଦାକୁ ଛେଚିକି ମଧ୍ୟ ନେଇପାରିବେ। 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ଦେଇଦେବା ଭଜା ଯାଇ ରଖାଯାଇଥିବା ଓଉକୁ। ଓଉକୁ ସେଇ ମସଲା ସହିତ ଆମେ ମିଶାଇ ନେବା। ଏଠି ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ମୁଁ ଏଠି ନେଉଛି ସୋରିଷ, ଧଳା ସୋରିଷ 3 ଚାମଚ ଚା ଚାମଚରେ, ଆଉ 1 ଚାମଚ ନେଇଛି କଳା ସୋରିଷ। ତାକୁ ଭଲ ଭାବରେ ବାଟି ନେଇକି ଦେଇଦେଇଛି। ତାପରେ ଦେଇଦେବା ଚିନି, ଯେତିକି ମିଠା ଖାଉଥିବେ ସେଇ ହିସାବରେ ଚିନି ଦେଇଦେବେ। ଏଇଠି ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ ମୁଁ ଲଙ୍କାଗୁଣ୍ଡ କାହିଁ ଦେଉନି ରାନ୍ଧୁଛି। ମୁଁ ଲଙ୍କାଗୁଣ୍ଡ ଦେଇକି ରାନ୍ଧୁନି, ଆପଣମାନେ ଲଙ୍କାଗୁଣ୍ଡ ଦେଇକି ରାନ୍ଧିବେ। ମୋ ବଡ଼ବାପା ଅଛନ୍ତି, ସିଏ ଲଙ୍କାଗୁଣ୍ଡ ପଡ଼ିଲେ ଖାଇପାରିବେନି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଦେଉନାହିଁ। ଦେଖନ୍ତୁ ଚିନି ଦେଇଦେଇଛି। ଚିନି ମେଲ୍ଟ ହେଇଯିବା ପରେ କେତେ ବଢ଼ିଆ ଦେଖାଯାଉଛି। ଜମାରୁ ବି ପାଣି ମୁଁ ଦେଇନି। ତା ଉପରେ ଦେଇଦେଇଛି ଅଳ୍ପ ଟିକେ ଲୁଣ। ସିଝେଇଲା ବେଳେ ଲୁଣ ଦେଇଥିଲି, ସେଇ ହିସାବରେ ଆଉ ଅଳ୍ପ ଟିକେ ଲୁଣ ଦେଇଛି। ସୋରିଷ ମସଲା ଦେଲା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଆଉ ଅଧିକା ସମୟ ଫୁଟେଇବାନି। ପ୍ରସ୍ତୁତ ହୋଇଯାଇଛି ଆମର ଓଉ ଖଟା। ଏମିତି ନିଶ୍ଚୟ ଘରେ ବନେଇ ଖାଇବେ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ ମୋତେ ଭିଡ଼ିଓ ବନାଇବାକୁ ବହୁତ ଇଚ୍ଛା ପ୍ରକାଶ କରାଇଥାଏ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଥାଉ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା।